ଏ ହେଉଛନ୍ତି ଡ଼ାଙ୍ଗମାଳ ଗ୍ରାମର ସୁଦର୍ଶନ ସାହୁ, ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଦୀର୍ଘ 30 ବର୍ଷ ହେବ ଅକର୍ମଣ୍ୟ ହୋଇ ଘରେ ବସି ରହିଛନ୍ତି। ନିଜର ସମ୍ପତ୍ତି କହିଲେ ଏହି ଭଙ୍ଗା ଚାଳ ଘର ଖଣ୍ଡିକ ବ୍ୟତୀତ ଆଉ କିଛି ନାହିଁ। ସରକାର ଯୋଜନା କହିଲେ 500 ଟଙ୍କାର ଭତ୍ତା ଆଉ ରାସନ ଚାଉଳ। ନା ମିଳିଛି ଟ୍ରାଇସାଇକେଲ, ନା ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର। ଏଠି ଦିନରେ ଖରା, ରାତିରେ ତରା। ଜୀବନ ଜିଇବା ବଡ଼ ଦୁର୍ବିସହ। ଝଡ଼ ତୋଫାନ ବର୍ଷା ଦିନେ ଯାହା ଅବସ୍ଥା ହେଉଥିବ, ଆପଣମାନେ ଅନୁମାନ କରିପାରୁଥିବେ। ତେବେ 5ଟି ସରକାର କାହା ସ୍ୱାର୍ଥରେ ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କର ବସୁନ୍ଧରା ଯୋଜନାରେ ସାମିଲ କରାଯାଇ ଜମି ଓ ଘର ଖଣ୍ଡେ ଦେଇଦେଲେ କ'ଣ ଅନ୍ୟାୟ ହେବ? ଯିବା ଆସିବା ପାଇଁ ଯଦି ଗାଡ଼ି ଖଣ୍ଡେ ମିଳିଯାଆନ୍ତା, ତାହେଲେ ସରକାରଙ୍କର ରାଜକୋଷର ଟଙ୍କା କ'ଣ ସରିଯାଆନ୍ତା? ତେବେ କେବେ ଶୁଣିବେ ଦୁଃଖ ଏ ଗରିବର, ଏ ଅକର୍ମଣ୍ୟର ଦୁଃଖ ସରକାର କେବେ ଶୁଣିବେ? ତେବେ ଆଜି ଏକ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏହି ଡ଼ାଙ୍ଗମାଳ ପଞ୍ଚାୟତର ଜୟ ଦୁର୍ଗା ଗ୍ରୁପ୍ ବଦାନ୍ୟତା ଦେଖାଇ ଏହି ପରିବାରକୁ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏହି ବଦାନ୍ୟ ବ୍ୟକ୍ତିମାନେ କ'ଣ କହୁଛନ୍ତି।
ନମସ୍କାର, ଆମେ ହେଉଛୁ ଜୟଦୁର୍ଗା ମା ଗ୍ରୁପର ସମସ୍ତ ସଦସ୍ୟ। ଆମେ କିଛି ଦିନ ପୂର୍ବରୁ ଖବର ପାଇଲୁ, ଡ଼ାଙ୍ଗମାଳ ଗ୍ରାମରେ ସୁଦର୍ଶନ ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବୟସ ତାଙ୍କର ପାଖାପାଖି 70ରୁ 75 ହେବ। ତେଣୁ ଆମେ ଖବର ପାଇ ଆମର ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା କଲୁ ଯେ ସେ ଜଣେ ଲୋକ ଅଛନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି ଖରାପ। ଆମେ ଆସି ଅନୁଧ୍ୟାନ କଲୁ, ତାଙ୍କ ଘରେ ମଧ୍ୟ ବୁଲି ଦେଖିଲୁ, ତାଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ସେ ପଡ଼ିଶା ଘରେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଉଛନ୍ତି। ସେ କଥାକୁ ବୁଝି ବିଚାରି ଆମ ଗ୍ରୁପରେ ଆଲୋଚନା କରି ଆମ ପିଲାମାନଙ୍କର ସାହାଯ୍ୟର ମନୋବଳ ନେଇ ଆମେ ଆସନ୍ତା ଅକ୍ଟୋବର ମାସ 2 ତାରିଖ, ଯିଏକି ଅକ୍ଟୋବର ମାସ 2 ତାରିଖ ଗୋଟିଏ ସ୍ୱତନ୍ତ୍ର ଦିନ ଭାବରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ, ଜାତିର ପିତା ବା ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଆମେ ସେଇ ଦିନଟିକୁ ସ୍ଥିର କରି ଆମେ ଆଜି ଆସି ତାଙ୍କ ପାଖରେ ପହଞ୍ଚିଲୁ। କିଛି ଆର୍ଥିକ ସାହାଯ୍ୟ ସହିତ ଗୋଟାଏ ମାସର ରାସନ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଅର୍ପଣ କରୁ।
ସୁଶାନ୍ତ କୁମାର ପରିଡ଼ା, ମା ଦୁର୍ଗା ଗ୍ରୁପର ସଦସ୍ୟ। ମଉସାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ସେଥିପାଇଁ ଆମଙ୍କର ଗ୍ରୁପ ତରଫରୁ କିଛି ସହାୟତା କଲୁ, ଯେତିକି ପାରିଲୁ ସେତିକି ସହାୟତା କଲୁ। ସେ ମଉସା ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ, ତାଙ୍କ ଘରଦ୍ୱାର ନାହିଁ, ସରକାରୀ ସହାୟତା କିଛି ମିଳିନାହିଁ। ସରକାର ବୋଧେ ଜାଣିନାହାନ୍ତି କି ୟାର ଅସୁବିଧା କ'ଣ। ସେଥିପାଇଁ ଆମେ ଯାହା ହଉ ଆମେ ଜାଣିପାରିଲୁ, କିଛି ଆମ ଯେତିକି କର୍ତ୍ତବ୍ୟ ସେତିକି ଆମେ କରୁଛୁ।
ସୁଦର୍ଶନ ସାହୁ, ଘର ଡ଼ାଙ୍ଗମାଳ, ଆକ୍ରମଣ। ଆଉ କିଛି ମୁଁ ବାସ ପାଉନି, ଆଉ କିଛି ମୁଁ ଗାଡ଼ି ପାଇନି।
ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ।
ହ୍ୟାଣ୍ଡିକ୍ୟାପ୍ ଲୋକ।
ଟିକେ ଦେବେ।
ନୀଳକେତନ ପାଢ଼ୀ, ଘର ଡ଼ାଙ୍ଗମାଳ। ମୁଁ ଏଠି ବାସିନ୍ଦା। ଏଠିକାର ଇଏ ଲୋକ ସୁଦର୍ଶନ ମହାନ ବୋଲି ଗୋଟେ ଲୋକ, ସେ 30 ବର୍ଷ ହେଲାଣି ବେମାର ପଡ଼ିଛି। ତାର ପିଲା ଛୁଆ ଭଲ ମନ୍ଦ ବହୁତ ଅସୁବିଧାରେ ଅଛି। ସିଏ ମଧ୍ୟ ଘର ଖଣ୍ଡେ ସରକାର ତରଫରୁ ପାଇପାରି ନାହିଁ, ମଧ୍ୟ ହ୍ୟାଣ୍ଡିକ୍ୟାପ୍ ଗାଡ଼ିଟେ ବି ପାଇପାରୁନାହିଁ। ତାକୁ ସରକାର ମଧ୍ୟ ଆଖି ଦେବ। ସେ ଭତ୍ତାଟା ପାଉଛି, ଆମ ଗଭର୍ଣ୍ଣମେଣ୍ଟ ରେଟ୍ରେ ଯେଉଁ ଚାଉଳଟା ତାକୁ ପାଉଛି। ଆଉ ତାର ଘର ଦ୍ୱାର ହେଇକି ବଡ଼ ଅସୁବିଧା ସେ ଅଛି। ତାକୁ ସରକାର କାନୁନ ହେଲେ ବହୁତ ଉପକୃତ ଆମେମାନେ ହୁଅନ୍ତୁ, ଏଥିପାଇଁ।